ବ୍ରହ୍ମପୁର କାରାଗାର ପରିସରରେ ବୀର ସ୍ୱାଧୀନତା ସଂଗ୍ରାମୀ ସହିଦ ଲକ୍ଷ୍ମଣ ନାୟକଙ୍କ ଜନ୍ମ ଜୟନ୍ତୀ ପାଳନ ହୋଇଯାଇଛି। ଏହି ଅବସରରେ କାରାଗାର ପରିସରରେ ଥିବା ସହିଦ ଲକ୍ଷ୍ମଣ ନାୟକଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିବା ସହ ସହିଦଙ୍କ ସ୍ମୃତିଚାରଣ କରିଥିଲେ। ସେହିପରି ବୀର ଲକ୍ଷ୍ମଣ ନାୟକଙ୍କ ଆତ୍ମଜୀବନୀ ସମସ୍ତଙ୍କ ପାଇଁ ପ୍ରେରଣାଦାୟୀ ଏବଂ ତାଙ୍କୁ ମନେ ରଖିବା ଆମ ଦାୟିତ୍ୱ ବୋଲି ଅତିଥିମାନେ କହିଥିଲେ।
ଆଜି ସବୁ ବର୍ଷ ଭଳି ଏଇ ବର୍ଷ ମଧ୍ୟ ସ୍ୱର୍ଗତ ଆମର ଯିଏକି ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ ଲକ୍ଷ୍ମଣ ନାୟକଙ୍କର ଆଜି ଜନ୍ମ ଜୟନ୍ତୀ ପାଳନ କରାଯାଇଛି ଏବଂ ଏ ଅବସରରେ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରାଯାଇଛି ଏବଂ ମୁଁ ଏହି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରି ମୁଁ ଅତ୍ୟନ୍ତ ଖୁସି।
ଆଜି ଯେଉଁ ଲକ୍ଷ୍ମଣ ନାୟକ ଆମ ଦେଶ ପାଇଁ ସହିଦ ହେଇଛନ୍ତି, ଆମେ ପ୍ରଥମେ ଏଇ ମଣ୍ଡଳ କାରାଗାରକୁ ଆସି ତାଙ୍କର ଯେଉଁ ଥିଲା ରହିଥିଲେ ଜେଲ୍ ଭିତରେ, ସେ ଯାହା ବି ତାଙ୍କର ଥିଲା, ସେ ଜେଲ୍ ଭିତରେ ଯେଉଁ ଭଳିଆ ରହିଥିଲେ, ଆମେ ସେଇ ଜାଗାକୁ ଯାଇ ତାଙ୍କ ଫୁଲମାଳ ଅର୍ପଣ କଲୁ ଏବଂ ତାଙ୍କର ଷ୍ଟାଚୁରେ ମଧ୍ୟ ଫୁଲମାଳ ଅର୍ପଣ କଲୁ। ଆମ ଦେଶ ପାଇଁ ସେ ବହୁତ କିଛି ବଳିଦାନ ଦେଇଛନ୍ତି। ଆମେ ଆଗାମୀ ଦିନରେ ନିଶ୍ଚିତ ଭାବରେ ଚେଷ୍ଟା କରିବା ତାଙ୍କ ବଳିଦାନକୁ, ଆମ ଦେଶର ଯେଉଁ ଯାହା ବି ବଳିଦାନ ଯୋଗେ ଆମ ଦେଶର ଯାହା ବି ଉନ୍ନତି ହେଇଛି, ଆମେ ସମସ୍ତ ଜନସାଧାରଣଙ୍କୁ ଜଣେଇଦେବା ଯେ ତାଙ୍କ ବଳିଦାନକୁ ସବୁବେଳେ ମନେ ରଖି ଆଗକୁ ବାଟ ଚାଲିବା।
ବ୍ରହ୍ମପୁରରୁ ଗୌରୀ ଶଙ୍କରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।